ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଜାଣିଥିବେ, ଆଜି ମହାଦେବଙ୍କର ଆଜି ଗୋଟେ ବହୁତ ବଡ଼ ଦିନ ଆଉ ଆମ ପାଇଁ ବି ବହୁତ ବଡ଼ ଦିନ। ଆଉ ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ଶୁଭକାମନା। ଆଉ ଭଗବାନ ମହାଦେବ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ଫ୍ୟାମିଲି ସବୁବେଳେ ଭଲରେ ଥାଆନ୍ତୁ ଆଉ ତାଙ୍କର ସବୁ ଇଚ୍ଛା ପୂରଣ ହେଉ। ତ ଆଜି ତ ସମସ୍ତେ ପ୍ରାୟତଃ ଆଜି ତ ସମସ୍ତେ ପ୍ରାୟ ବ୍ରତ ରଖିଥିବେ, ପୁଅ ଝିଅ ସ୍ତ୍ରୀ ଲୋକ ସମସ୍ତେ ଓଷା ବ୍ରତ ରଖିଥିବେ। ତ ମୁଁ ବି ରଖିଛି। କେହି କେହି ଆଜି ସକାଳୁ ଯାଇକିନା ବି ଦର୍ଶନ ସାରିକି ଆସିଯିବେଣି ଆଉ ରାତିରେ ଯିବ ଦୀପ ଜାଳିବାକୁ, ଆଉ କିଏ ଏକାଥରେ ରାତିରେ ବି ଯିବେ। ତ ମୁଁ ତ ଆଜି ଏକାଥରେ ରାତିରେ ଯିବି। ମୋର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବହୁତ ଭିଡ଼ ହୁଏ ଆଉ ସେଠି ବି ଠାକୁର ଦେଖା ଦିଅନ୍ତି ବେଳେବେଳେ କାଳେ ମୁଁ ଶୁଣିଛି। ଆଉ ସେଠି ତ ବହୁତ ଲେଟ୍ରେ ଟିକେ ମହାଦୀପ ବି ଉଠେ ଆଉ ବହୁତ ଭିଡ଼ ହୁଏ। ତ ଏବେ ମୋର ଗାଧୁଆ ପାଧୁଆ ସରିଯାଇଛି, ହଜବେଣ୍ଡ ବି ଖାଇଦେଇକି ପଳେଇଲେ, ପରଟା ଭଜା ହେଇଥିଲା। ଏବେ ନୂଆ ଶାଢ଼ୀ ପିନ୍ଧିଦେବି ଆଉ ଠାକୁର ପୂଜା କରିବି। ଆଉ ଠାକୁର ପୂଜା ସରିଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଏଇଟା କଟନ୍ ଶାଢ଼ୀ ଆଉ ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟରେ। ଆଉ ପାଇଁ ପୁରା 15-20 ମିନିଟ୍ ଲାଗିଗଲା। ନୂଆ ଶାଢ଼ୀ ପିନ୍ଧିବା ଏତେ କଷ୍ଟ, ହାତ ପୁରା ବିନ୍ଧିଲାଣି ମୋର। ବି ଭଲସେ ପିନ୍ଧିବି ତ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଯିବ। ତ ଆଉ ଆଜି ଆଉ ତ କଟନ୍ ଶାଢ଼ୀ ଆଉ ନୂଆ ଶାଢ଼ୀ ପିନ୍ଧିବା ତ କେତେ କଷ୍ଟ ଜାଣିଥିବେ। ମୁଁ ସେମିତି ଗୋଟେ ଗୋଟେ ଗୁଡ଼େଇ ଗାଡ଼େଇ ହେଇ ପଡ଼ିଛି। ତ ମୋର ଏବେ ସରିଲା ଠାକୁର ପୂଜା। ଆଉ ଠାକୁର ପୂଜା ପ୍ରାର୍ଥନା ଟିକେ କରିସାରିଲା ପରେ ମୋତେ ଯାଇକି ଭଲ ଲାଗେ। ତ ସେଥିପାଇଁ ମୋର ଠାକୁର ପୂଜା ପ୍ରାର୍ଥନା ବି ସରିଗଲା ଆଉ ମୋତେ ଏବେ ବହୁତ ଶାନ୍ତି ଲାଗୁଛି। ଆମର ବାହାରେ ଆସି ଗୋଟେ ଡଗି ଶୋଇଛି, ତ ସିଏ ଖାଇବ। ତ ସବୁବେଳେ ସେ ଆସେ ଖାଇବାକୁ, ତାର ନ ଖାଇଲା ଯାଏ ସେ ଟୋଟାଲ୍ ଯିବନି। ଆଉ ତାର ଚାରି ପାଞ୍ଚଟା ଛୁଆ, ତ ସେ ଦିନଟା ମୁଁ ତାକୁ ଦେଖିଲା ଦିନଠାରୁ ତାକୁ ପ୍ରାୟ କିଛି ନା କିଛି ଡେଲି ଖାଇବାକୁ ଦିଏ, ତାର ଅଭ୍ୟାସରେ ପଡ଼ିଯାଇଛି। ଆଉ ଯେବେ ମୁଁ କେବେ ସକାଳୁ ସକାଳୁ ବେଳାବେଳି ବାହାରି ଯାଉଥିବି, ତ ଆସିକି ଦୌଡ଼ିକି କେଉଁଠି ଥିବ ଦୌଡ଼ିକିନା ଆସିକିନା ଆସି ପଛରେ, କିନ୍ତୁ ମୁଁ ତାକୁ ଦେଇକି ହିଁ ଯାଇଥାଏ। କିନ୍ତୁ ସେ ତାକୁ ଖାଇବା ଆଗ ଦେଖିବନି, ଆଗ ଯାଇ କୁଆଡ଼େ ମୁଁ ପଳେଇଲି ତ ଖାଇବାକୁ ଦେବୁ କି ନାହିଁ, ସେଥିପାଇଁ ଆଗ ଆସି ମୋ ପଛରେ ଠିଆ ହେଇଯିବ। ତ ସିଏ ଆସି କେତେବେଳୁ ଶୋଇପଡ଼ିଲେ, ଶୋଇଛି। ତ ଏବେ ଯାଉଛି ମୁଁ ତାକୁ ଖାଇବାକୁ ଦେବି। ଆଗ ଖାଇବା ଦେଇ ସାରିଲା ପରେ ଯିବି ଲୁଗାପଟା ଶୁଖେଇବି। ଦେଖନ୍ତୁ, ତା ଜାଗାରେ ସେ ଶୋଇପଡ଼ିଛି ଆଉ ଏଇସା ଖାଇବା ତା ପାଇଁ ଆସିବ, ସେ ଖାଇବ। ଖାଇସାରିଲା ପରେ ପୁରା ହଲି ହଲି ପଳେଇବ। ଯେତେବେଳେ ଯାଇ ନ ଖାଇଥିବ ସେ ତାର ସେମିତି ଶୋଇଥିବ। ତ ଏଠି ସେ ତାର ଖାଇଲା। ମୋର ଆଉ ଜମା ବି ମନେ ନଥିଲା ଶାଗୁ ପକାଇବା ପାଇଁ ପାଣିରେ। ତ ଏବେ ମନେ ପଡ଼ିଲା, ଆସିକି ଶାଗୁ ଆଉ ମିଶ୍ରି ମୁଁ ଏଠି ପାଣିରେ ପକାଇ ଦେଇଛି। ଏବେ ମୋର ଏବେ ନେଲ୍ ପଲିସ୍ ଲଗା ସରିଗଲା। ଏବେ ମୁଁ ଯାଉଛି ରେଡ଼ି ହେବି। ଆଉ ଆଜି ଯେଉଁ ହଇରାଣ ହେଲେଣି, ଆଉ ମାନେ ଆଉ ମୋ ହାତ ଫାତ ବିନ୍ଧିକି ପୁରା। ସେ ଘର ପାଖରେ ଜଣେ ଝିଅ, ତାକୁ 2 ଘଣ୍ଟା ଦେଢ଼ ଘଣ୍ଟା ବିତିଗଲା ପରେ ତାକୁ ଡାକିଲି, ଆଉ ସିଏ ବି ସେମିତି ଧରି ଧରି ଘଣ୍ଟାଏ ବିତିଗଲା। ମୋର ଜମା ମୁଁ ଭଲସେ ତ ପ୍ରଥମେ ପିନ୍ଧିଲେ ସିନା ସେ ଯାହା ଟିକେ ସାଇଜ୍ କରି ଧରିବ, ମୋର ହିଁ ହେଲାନି। ତ ମୋର କଟନ୍ ଶାଢ଼ୀରେ ଯାହା ଯେମିତି ଗୁଡ଼େଇ ହେଇ ପଡ଼ି ପଳେଇବି, କିନ୍ତୁ ଭଲରେ ପିନ୍ଧିକି ଯାଏ ଗଲା। ରେଡ଼ି ହେଇ ସାରିଲା ପରେ ଜଲ୍ଦି ଜଲ୍ଦି ବାହାରି ଯିବି, କାହିଁକି ନା ସମସ୍ତେ ମନ୍ଦିର ପ୍ରାୟ ଆସିଯିବେଣି। ତ ମୁଁ ଏବେ ରେଡ଼ି ହେଇଗଲି ଆଉ ଏବେ ଯାଉଛି ବାହାରି ଯିବି। ଭୋଗ ହେରିକା ସଜାଡ଼ିକି ରଖିଦେଇଛି। ତ ଏବେ ଯାଉଛି ବାହାରିକି ଜଲ୍ଦି ପଳେଇବି, କାହିଁକିନା ଲେଟ୍ ହେଇଗଲାଣି। ତ ରହୁଛି, ଆପଣଙ୍କ ସହିତ ଯାଇକି ସେଠି ଭିଡ଼ିଓ ସେୟାର କରୁଛି। ତ ପଳେଇ ଆସିଲି। ଆମ ଗୁଣ୍ଠୁଲୁ ହେଇକି ରାଗିଛି ମୋ ଉପରେ। ମୁଁ ତା କଟି କହିଛି ବୋଲି ସେ ମୋ ଉପରେ ରାଗିଛି। କଟି କହିଛି ବୋଲି ସେ ମୋ ଉପରେ ରାଗିଛି ବା। କାହିଁକି କଟି କହିଲୁ, କଥାବାର୍ତ୍ତା ହେବିନି। ଆସିଲା, ଅନଉନି ମୋତେ। ରାଗିଛୁ? ଆଉ ରାଗିଛୁ? ଆଉ ରାଗିଛୁ? କହିଦେ, ରାଗିଛୁ? ରାଗିଛୁ? ରାଗ ସରିଗଲା? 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 ଦେଖ, ମୁଁ ତୋତେ 8 ଦିନ ହେଲା ନା 10 ଦିନ ହେଲା କଟି କହିଲି, ମନେ ରଖିଛୁ? କେବେ ମନେ ରଖିବୁ? କ'ଣ କରିବୁ?
ଚୂଳ କଟି ନା ମିଟି କହ, ନହେଲେ ଚୁଟି ଖୋଲିଦେବି। କଟି ନା ମିଟି? ବଡ଼ ପାଟିରେ।
ମିଟି।
ବାସ୍, ନହେଲେ ଚୁଟି ଖୋଲି ଦେଇଥାନ୍ତି। ଦାନ୍ତ କଣ ପୋକ ଖାଇଯାଇଛି? ଦେଖି, ଦେଖା ଦେଖା ଟିକେ।
ଗଳି ପଡ଼ିଛି।
ଦାନ୍ତ।
ଦେଖୁନ, ଫାଙ୍କା ଦେଖାଉନି କଣ ତାର?
ମୁଁ କହୁଛି ପଡ଼ିଛି ବୋଲି।
ନା, ମୋ ପଇଲା କଣ?
ପୋକ ଖାଇକି ଦାନ୍ତ ହେଇଯାଇଛି। ଛି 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 ଛି, ଭାତ ଫାତରେ ଖାଇଲା ବେଳେ ଗଳି ପଡୁନି ତ?
ନା।
ମାଲୋ।
ନାଇଁ ବା, ନିଜେ ମୁଁ ଭାଙ୍ଗୁଛି।
କୋଉଠି ଦେଖିଲୁ ତୁ ଭାଙ୍ଗିଛି? ଗଳି ପଡ଼ିଛି।
ନାଇଁ ବା।
ହଁ ମା, ଗଳି ପଡ଼ିଛି। ମୋର ଦେଖୁନୁ କରିଛି, ଦେଖିଲୁ ମୋର କେତେ ସାଇଜ, ଦେଖିଲୁ।
ଚକୋଲେଟ ଖାଉନା।
ଚକୋଲେଟ ତୁ ଖା।
ତାର ଚାଲି ଦେଖି ଜଣା ପଡ଼ିଲା। କେତେବେଳେ ମନ୍ତ୍ରୀ ଆସିବେ? କେତେବେଳେ ମନ୍ତ୍ରୀ ଆସିବେ? ଗଲା।
ଗୁଣ୍ଠୁଲୁ ଓଷା କରିଛି ଜାଗର, ଦୀପ ଜାଳୁଛି ଆମ ଗୁଣ୍ଠୁଲୁ, ଜାଗର ଓଷା କରିଛି। କହୁଛି ମୋ ପାଖକୁ ଟିକେ ରଖିଦିଅ ଦୀପ। ଓଷା କରିଛି, ଆଉ ପାଖକୁ ନେଇକି ରଖିବି। ତୁ ଓଷା କରିଛୁ? ହାଁ, ଓଷା କରିଛୁ? ଖାଇନଥିବୁ ତ ଦିନ ସାରା? ଦିନ ସାରା ଖାଇନୁ ତ? କିଛି ଖାଇନଥିବୁ, ପୁରା ଉପାସ। ତୁ ଓଷା କରିଛୁ, କଣ ଚକୋଲେଟ୍ ଖାଇଲୁ? ତୁ ଓଷା କରୁଛୁ ଟିକେ? ଓଷା କଲେ ତ କିଛି ଖାଆନ୍ତିନି। ତୁ କଣ ଚକୋଲେଟ୍ ଖାଇଲୁ? କିଏ ଦେଲା? ତୁ ଏବେ କହୁଥିଲୁ ଦୀପ ଜାଳୁଛି, ଏଇ ଓଷା କରିଛୁ, କିଏ ଦେଲା ଚକୋଲେଟ୍? ଶିବ ଭାଇ ଦେଲା। ଶିବ ଭାଇ କିଏ ରଖିଦେଇଥିଲା ବୋଲି ଶିବ ଭାଇ ଦେଲା? ଶିବ ଭାଇ କି କିଏ ଦେଇଥିଲା? ମୁଁ ଦେଇଥିଲି। ସେ ଆଉ କଟି ପକେଇବୁ? କଟି ପକେଇବୁ? ଓଇ, କଟି ପକେଇବୁ? ଆଉ କଟି ପକେଇବୁ? କଟି ପକେଇବୁ? ଆଉ ମିଟି ମିଟି ଚକୋଲେଟ୍ ଦେଲୁନି? ମିଟି ମିଟି। ଏଇଠି ମମି ରଖିଛି, ଧରିଛି। ଖାଇବୁ ତ? ନାଳ ହୋଇଗଲେ। ଆଉ କଣ ପାଟିରେ ହାତ ପୁରଉଥିଲୁ? କେତେ ଷ୍ଟାଇଲ ସେ ମାରୁଛି। ମିଛରେ କହୁଛି ସୁସୁ ମାଇଲେ। ପଳେଇବି ଆଉ ଯାଉଛି। ଏଇ ଦୁଷ୍ଟ ପିଲା କହୁଛି ଆଉ ଟିକେ ଘିଅ ପକା, ମୁଁ ଜାଳିବି ବସିକି ଜାଗର। ଏମିତି ଜାଗର ଜାଳୁଛି। କେତେ ଦୁଷ୍ଟ ପିଲା। ଟୁନା ଭାଇଟା ନେ ନେ। ଝିଅ ପିଲା ଗୁଡ଼ା କରୁଛନ୍ତି ଏମିତି ହଉଛି।
ଜଗନ୍ନାଥ।
ଏବେ ମହାଦୀପ ଉଠିବା ପାଇଁ କର୍ମ ଚାଲିଲାଣି। 10ଟା ବେଳେ ମହାଦୀପ ଉଠିବାର ଥିଲା, ତ ଏବେ କର୍ମ ଚାଲିଛି। ଏବେ ମହାଦୀପ ଉଠିବ। ଆଉ ଦାଦା ଖୁଡ଼ି ଏଠି କର୍ତ୍ତା ବସିଛନ୍ତି, ତାଙ୍କର କର୍ମ ଚାଲିଛି।
ଏବେ ମହାଦୀପ ଧରିକିନା ସାତ ଘେରା ପରିକ୍ରମା କରିବେ। ଆଉ କୀର୍ତ୍ତନ ବି ସେପଟେ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ବାଜା ଭିତରେ ଦୀପ ମହାଦୀପ ଚାରିପଟେ ପରିକ୍ରମା କରିବେ। ଶିବ ମନ୍ଦିର ତ ଅଧା ବେଢ଼ା ପରିକ୍ରମା କରାଯାଏ, ତ ସେଥିପାଇଁ ଅଧାରୁ ଅଧା ଯାଏ ଯିବେ, ପୁଣି ଅଧା ଯାଏ ଆସିବେ। ସାତ ଘେରା ଏଠି ଦାଦା ଖୁଡ଼ି ଦୀପ ଧରି ଯାଉଛନ୍ତି। ତ ଏମିତି ସାତ ଘେରା ବୁଲି ସାରିଲା ପରେ ଉପରକୁ, ମନ୍ଦିର ଉପରକୁ ଦୀପ ଉଠିବ। ତ ଏବେ ମନ୍ଦିର ପରିକ୍ରମା ସରିଯାଇଛି ଆଉ ଯାଇଛନ୍ତି ଆମ ଗ୍ରାମ ଦେବତୀଙ୍କୁ ଆଣିବା ପାଇଁ। ଏବେ ଗ୍ରାମ ଦେବତୀ ଆସିଲେ ଆଉ ସେଠି ଟିକେ ପୂଜା ହେଲା ଦୀପ ଧରିକିନା। ଆମ ଗ୍ରାମ ଦେବତୀଙ୍କ ମୂର୍ତ୍ତି ଆସିଥିଲା ମନ୍ଦିରରୁ। ସେଇ ପାଖରେ ଆମର ସବୁ ମନ୍ଦିର। ତ ଏଠି ପୂଜା ସରିଗଲା ଆଉ ଏବେ ଦୀପ ମନ୍ଦିର ଉପରକୁ ଏବେ ଦୀପ ଉଠିବ। ତ ମନ୍ଦିର ଅଗ୍ରଭାଗରେ ଏବେ ମହାଦୀପ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଆଉ ଏଇଠି ଭଗବାନଙ୍କର ଶୁଭ ଅରୁଆ ଚାଉଳ ସମସ୍ତଙ୍କ ଉପରେ ଢାଳି ଦିଆଯାଉଛି, ସମସ୍ତେ କେମିତି ଭଲରେ ରହିବେ। ତ ଏଇଠି ଆମେ ସମସ୍ତେ ପ୍ରଣାମ କରିବା ଭଗବାନଙ୍କୁ ଆଉ ସମସ୍ତେ ସମସ୍ତଙ୍କର ଭଲ କାମନା କରିବା। ତ ଆଉ ଏଇଠି ମୁଁ ଶାଗୁ ପଣା ତିଆରି କରିଦେଇଛି ସମସ୍ତେ ଖାଇବା ପାଇଁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ବି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ନୁହଁ। ଆଉ ଯେତିକି ବି ଆସିଛି ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହ ଦେଖାହେବ।